ଓମଫେଡ୍ କମ୍ପାନୀରେ କର୍ମଚାରୀ ଅଶାନ୍ତି। କଟକ ନରାସ୍ଥିତ ଓମଫେଡ୍ ପ୍ଲାଣ୍ଟରେ ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଓମଫେଡ୍ରେ କାର୍ଯ୍ୟରତ କର୍ମଚାରୀମାନେ ଆଜି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଓମଫେଡ୍ ପ୍ଲାଣ୍ଟ ହେବା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଥଇଥାନ ଦେବାକୁ କମ୍ପାନୀ ତରଫରୁ କୁହାଯାଇଥିଲା। କିଛି ଦିନ କାମ କଲା ପରେ ସ୍ଥାୟୀ କରିବାକୁ ସର୍ତ୍ତ ରଖିଥିଲା। ହେଲେ କର୍ମଚାରୀମାନେ କିଛି ଦିନ କାମ କଲା ପରେ ବି କମ୍ପାନୀ ସ୍ଥାୟୀ କରିବାକୁ କୌଣସି ପଦକ୍ଷେପ ନେଇନଥିବାରୁ ବାଧ୍ୟ ହୋଇ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେଇଥିଲେ। ସର୍ତ୍ତ ମୁତାବକ ଭୁବନେଶ୍ୱର 50% ଏବଂ ସ୍ଥାନୀୟ ଅଞ୍ଚଳରେ 50% ଶ୍ରମିକମାନେ କାମ କରିବାକୁ ଦାବି କରିଛନ୍ତି କମ୍ପାନୀର ଅସ୍ଥାୟୀ କର୍ମଚାରୀ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଦାବି ଯଥାଶୀଘ୍ର ଶୁଣି ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଇଛି। ଅପରପଟେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ଦାବିକୁ ପୂରଣ କରାଯିବ ବୋଲି କୁହାଯାଇଛି।
ଡିସିସନ୍ ଯାହା ଆମର ଆଇନ ଯାହା କହୁଛି, ସେ ଅନୁସାରେ ଆମେ ନେବୁ। ଆମେ ଫାଷ୍ଟ ସେଇ ଯେଉଁ ପୁରୁଣା ଲାଇନ୍ର ଲୋକଙ୍କୁ ନିଯୁକ୍ତି ଦେବୁ। ତାଙ୍କର ଥଇଥାନ କଲା ପରେ ଯଦି ଦରକାର ପଡ଼ିବ, ଏ ପିଲାମାନଙ୍କୁ ଯଦି ଦରକାର ପଡ଼ିବ, ଓମଫେଡ଼ ନେବ।
ଆଜି ଆମେ ଏଇଠି ସକାଳୁ ଆସିକି ଏଇଠି ଉପସ୍ଥିତ ହେଇଛୁ ଯେ କାରଣ ଏଇଠି ଆମେ ଆଜି ଏଠି ଷ୍ଟ୍ରାଇକ୍ କରିଛୁ। ଆମେ 20-21 ତାରିଖରେ ଏଇଠି ଆସିକି କାମ କରିଥିଲୁ। ଆମକୁ କହିଲେ ଆପଣଙ୍କର ପରମାନେଣ୍ଟ ହେଇଗଲା, ଏଇଠି ରହିବ, କାମ କରିବ। ପୁଣି ସେଠୁ ତା ପରଦିନ କହିଲେ କି ଆମର ମେସିନ୍ ଏଇଠି ଫାଟି ଯାଇଛି, କାମ ଏବେ ବନ୍ଦ ଅଛି, ଆପଣଙ୍କୁ 3 ତାରିଖ 4 ତାରିଖ ଆଡ଼କୁ ଆପଣଙ୍କୁ ଡକା ହେଲେ ଆପଣମାନେ ସବୁ ଆସିବେ। ତାପରେ ଆମେ କହିଲୁ ହଉ, ମେସିନ୍ ଫାଟି ଯାଇଛି ତ ହଉ, କେବେ ଡକା ହେଉଛି ଡକା ହଉ। ପୁଣି ଦେଖିଲା ବେଳକୁ କାଲି ଦେଖିଲା ବେଳକୁ କମ୍ପାନୀଟା ଦେଖିଲା ବେଳକୁ କାମ ଚାଲିଛି।
ଏଠି ଯେତେବେଳେ କମ୍ପାନୀ ଚାଲୁ ହେଲା, ଷ୍ଟାର୍ଟ ହେଲା, ଆମକୁ କହିଲେ ଲୋକାଲ ଏରିଆ ନିଯୁକ୍ତି ପାଇଲେ। ଆମକୁ ପିଲାଙ୍କୁ ଆଣିକି ଏଠି ଖଟେଇଲେ, 3-4 ଦିନ ଖଟେଇଲେ। ସେତେବେଳେ କ୍ଷୀର ପ୍ୟାକିଂ ଚାଲିଲା, ସବୁ ଠିକ୍ ହେଲା। ଯେତେବେଳେ ତାଙ୍କ ଭିତରେ କ'ଣ ହେଲା, ଆମକୁ କିଛି ନ ଜଣେଇକି ଅବିକା କମ୍ପାନୀ ଷ୍ଟାର୍ଟ କରୁଛନ୍ତି ଭୁବନେଶ୍ୱର ଲୋକଙ୍କୁ ଡକି। ଆମେ ମନା କରୁନୁ ଭୁବନେଶ୍ୱର ପିଲା ରୁହନ୍ତୁ ବୋଲି। ଯଦି ବି ରହୁଛନ୍ତି ଭୁବନେଶ୍ୱର ଷ୍ଟାଫ୍, ଆମ ଏରିଆରେ ବି ହେଇଛି, ଆମର ବି 50% ରହିବେ, ଭୁବନେଶ୍ୱର ବି 50%। ଆମେ ଚାହୁଁନୁ କି ଆଉ ସେମାନେ ଟୋଟାଲ ରୁହନ୍ତୁ, ଆମେ ଚାହୁଁନୁ ଆମେ ବି ଟୋଟାଲ ରହିବୁ।